ମାନ୍ୟବର ସଭ୍ୟ ଯେଉଁ କଥା କହିଲେ, ଯେତେବେଳେ ସେ ନିଜେ କହୁଛନ୍ତି ପ୍ରାଇଭେଟ୍ ସେକ୍ଟରକୁ ସରକାରୀ ପଇସା ଦେଇକି ପୁନରୁଦ୍ଧାର କରିବାର କୌଣସି ବ୍ୟବସ୍ଥା ସରକାର ବ୍ୟବସ୍ଥା ନାହିଁ, ଏକ। ଦ୍ୱିତୀୟ କଥା, ବାରମ୍ବାର ମୁଁ ଆଉ ଥରେ ମଧ୍ୟ ସ୍ପଷ୍ଟ କରିଦେଉଛି, spinning mill comes under textile, ଆମର MSME ଅଣ୍ଡରରେ ଆସୁନାହିଁ। ତେଣୁ ଅତୀତରେ ଯେଉଁମାନେ ରାଜ୍ୟ ସରକାର ହୁଅନ୍ତୁ ବା ଅନ୍ୟ ସରକାରୀ ସଂସ୍ଥା ମାଧ୍ୟମରେ ଯେଉଁ ଅନୁଷ୍ଠାନ ମାନେ ଗଢ଼ା ହେଇଥିଲା, ସେଟାକୁ ଆସ୍ତେ ଆସ୍ତେ ବନ୍ଦ କରାଯାଉଛି। ଯେଉଁଟା ମାନ୍ୟବର ଜଟଣୀ ସଭ୍ୟ କହିଲେ, ଯେଉଁ କାରଣ ପାଇଁ ସେ କ୍ଷତିଗ୍ରସ୍ତ ହେଲା, ଆପଣ କହୁଛନ୍ତି ତାକୁ ଫେର ପୁନରୁଦ୍ଧାର କରି ଫେର ସେଇ ଲୋକଙ୍କୁ ଚାକିରି ଦେଇ ଫେର ଥଇଥାନ କରାହେବ, ଫେର ସରକାରୀ ପବ୍ଲିକ ଟ୍ୟାକ୍ସକୁ ଫେର ଲଗା ହେବ ତା ଦେହରେ। ତ ସିଏ ନୀତିରୁ ସରକାର କ୍ଷାନ୍ତ ହେଇସାରିଛନ୍ତି। ବରଂ ଅପରନ୍ତୁ ଯଦି ତାକୁ ନିଲାମ କରାଯାଇ ଯଦି ଅନ୍ୟ କିଏ ପ୍ରାଇଭେଟ୍ ସେକ୍ଟର ତାକୁ ନେବ, ତାକୁ ବରଂ ଆମେ ପ୍ରୋତ୍ସାହନ ରାଶି ଦେବୁ। ମାନ୍ୟବର ସଭ୍ୟ ଯେଉଁ କଥା କହିଲେ, ଯେତେବେଳେ ସେ ନିଜେ କହୁଛନ୍ତି ପ୍ରାଇଭେଟ୍ ସେକ୍ଟରକୁ ସରକାରୀ ପଇସା ଦେଇକି ପୁନରୁଦ୍ଧାର କରିବାର କୌଣସି ବ୍ୟବସ୍ଥା ସରକାର ବ୍ୟବସ୍ଥା ନାହିଁ, ଏକ। ଦ୍ୱିତୀୟ କଥା, ବାରମ୍ବାର ମୁଁ ଆଉ ଥରେ ମଧ୍ୟ ସ୍ପଷ୍ଟ କରିଦେଉଛି, spinning mill comes under textile, ଆମର MSME ଅଣ୍ଡରରେ ଆସୁନାହିଁ। ତେଣୁ ଅତୀତରେ ଯେଉଁମାନେ ରାଜ୍ୟ ସରକାର ହୁଅନ୍ତୁ ବା ଅନ୍ୟ ସରକାରୀ ସଂସ୍ଥା ମାଧ୍ୟମରେ ଯେଉଁ ଅନୁଷ୍ଠାନ ମାନେ ଗଢ଼ା ହେଇଥିଲା, ସେଟାକୁ ଆସ୍ତେ ଆସ୍ତେ ବନ୍ଦ କରାଯାଉଛି। ଯେଉଁଟା ମାନ୍ୟବର ଜଟଣୀ ସଭ୍ୟ କହିଲେ, ଯେଉଁ କାରଣ ପାଇଁ ସେ କ୍ଷତିଗ୍ରସ୍ତ ହେଲା, ଆପଣ କହୁଛନ୍ତି ତାକୁ ଫେର ପୁନରୁଦ୍ଧାର କରି ଫେର ସେଇ ଲୋକଙ୍କୁ ଚାକିରି ଦେଇ ଫେର ଥଇଥାନ କରାହେବ, ଫେର ସରକାରୀ ପବ୍ଲିକ ଟ୍ୟାକ୍ସକୁ ଫେର ଲଗା ହେବ ତା ଦେହରେ। ତ ସିଏ ନୀତିରୁ ସରକାର କ୍ଷାନ୍ତ ହେଇସାରିଛନ୍ତି। ବରଂ ଅପରନ୍ତୁ ଯଦି ତାକୁ ନିଲାମ କରାଯାଇ ଯଦି ଅନ୍ୟ କିଏ ପ୍ରାଇଭେଟ୍ ସେକ୍ଟର ତାକୁ ନେବ, ତାକୁ ବରଂ ଆମେ ପ୍ରୋତ୍ସାହନ ରାଶି ଦେବୁ।